ଫ୍ରେଣ୍ଡସ୍, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମୋ ଓଡ଼ିଶା ଓଡ଼ିଶାକୁ। ଦେଶର ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଆଉ ଗୋଟିଏ ତାଜା ଖବର, ଯାହା ଆପଣମାନଙ୍କୁ କିଛି ମାତ୍ରାରେ ସାନ୍ତ୍ୱନା ଦେବ ବୋଲି ମୋର ଆଶା। ଯେଉଁ ଖବରଟି ଧରିତ୍ରୀ ପେପରରେ ମଧ୍ୟ ବାହାରି ସାରିଛି, ତେଣୁ ଏହା ସତ କି ମିଛ ତାହା ଆପଣମାନେ ନିଶ୍ଚିତ ଅନୁମାନ କରିବେ। ସେଥିପାଇଁ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ବଜାଇଦେବେ, ଯାହାଫଳରେ ମୋର ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖରେ ହିଁ ଯାଇ ପହଞ୍ଚିପାରିବ। ଚାଲନ୍ତୁ ଜାଣିବା କ'ଣ ରହିଛି ତଥ୍ୟ। 225 ଟଙ୍କାରେ ମାତ୍ର 15 ମିନିଟରେ ହୋଇପାରିବ କରୋନା ଚିହ୍ନଟ। ସାରା ପୃଥିବୀରେ କରୋନା ସଂକ୍ରମଣ ଯୋଗୁଁ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରତି ଦେଶରେ ବୈଜ୍ଞାନିକ କରୋନାକୁ ରୋକିବା ଲାଗି ଔଷଧ ତଥା ଯାଞ୍ଚ କିଟ୍ ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି। ଏହିଭଳି ସମୟରେ ବାଂଲାଦେଶ ଏକ ନୂଆ କରୋନା ଯାଞ୍ଚ କିଟ୍ ତିଆରି କରିଥିବା ଦାବି କରିଛି। ଏହାଦ୍ୱାରା କେବଳ 225 ଟଙ୍କା ଖର୍ଚ୍ଚ କରି 15 ମିନିଟ୍ ସମୟ ମଧ୍ୟରେ କରୋନା ଭାଇରସର ନମୁନା ପଜିଟିଭ୍ ଅଛି ବା ନେଗେଟିଭ୍ ଅଛି ତାହା ଶୀଘ୍ର ଜାଣିପାରିବେ। ଇତିମଧ୍ୟରେ ବାଂଲାଦେଶ ସରକାରଙ୍କ ପକ୍ଷରୁ ଏହି କିଟ୍ ଉତ୍ପାଦନ କରିବା ପାଇଁ ଅନୁମତି ମଧ୍ୟ ପ୍ରଦାନ କରାଯାଇଅଛି। ଏହି କିଟ୍ କରୋନା ଭୂତାଣୁ ସହିତ ଲଢ଼ୁଥିବା ଶରୀରର ଶ୍ୱେତରକ୍ତ କଣିକାର ସ୍ଥିତି ମଧ୍ୟ ଯାଞ୍ଚ କରିଥାଏ ବୋଲି ଡାକ୍ତର ପ୍ରଫେସର ବିଜନ କୁମାର ସିଲ୍ ସୂଚନା ଦେଇଛନ୍ତି। ଏହା ପୂର୍ବରୁ ବିଜନ ସାର୍ସ ଭୂତାଣୁ ଯାଞ୍ଚ କରିବା ପାଇଁ 2003ରେ ଏକ କିଟ୍ ମଧ୍ୟ ପ୍ରସ୍ତୁତ କରିଥିଲେ। ବିଜନଙ୍କ ନେତୃତ୍ୱରେ ଗବେଷକ ଦଳ ଡଟ୍ ବ୍ଲଟ୍ ଟେଷ୍ଟ ପଦ୍ଧତିରେ ସଂକ୍ରମିତଙ୍କର ନମୁନା ପରୀକ୍ଷା ଜାରି ରଖିଛନ୍ତି। କରୋନା ଭୂତାଣୁ ସଂକ୍ରମଣର 3 ଦିନ ପରେ ଶରୀରରେ ପ୍ରତିରୋଧକ ଶକ୍ତି ସୃଷ୍ଟି ହେବା ଆରମ୍ଭ ହୋଇଥାଏ। ଯଦି ଏହା ପୂର୍ବରୁ ଆରମ୍ଭ ହୁଏ, ତେବେ କରୋନାକୁ ପ୍ରତିରୋଧ କରିବା ସମ୍ଭବ ହେବ ବୋଲି ବିଜନ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଓଡ଼ିଶାରେ କରୋନା ସମସ୍ୟା ସାଂଘାତିକ ହୋଇପାରେ, 2856 ବିଦେଶୀ ଫେରନ୍ତାଙ୍କର ପତ୍ତା ମିଳୁନାହିଁ। କରୋନା ଭୂତାଣୁ ଆତଙ୍କ ସୃଷ୍ଟି କରିଥିବା ପରେ ବିଦେଶରେ ରହୁଥିବା ଲକ୍ଷ ଲକ୍ଷ ଭାରତୀୟ ଭୟଭୀତ ହୋଇ ଦେଶକୁ ଚାଲି ଆସିଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇ ଦେଶକୁ ଆସି ଅନ୍ୟମାନଙ୍କ ସହ ଅବାଧ ମିଳାମିଶା କରିବା ଫଳରେ ଭାରତରେ କରୋନା ସଂକ୍ରମିତ ସଂଖ୍ୟା ବୃଦ୍ଧି ପାଇବା ସହ ମୃତ୍ୟୁ ସଂଖ୍ୟା ହାର ମଧ୍ୟ ବଢ଼ିବାରେ ଲାଗିଛି। ବିଦେଶ ଫେରନ୍ତାଙ୍କ ମଧ୍ୟରୁ ଅନେକ ଲୋକ ଓଡ଼ିଶାରେ ଥିଲେ ଓ ସେହି ବିଦେଶ ଫେରନ୍ତା ଓଡ଼ିଆମାନେ ଓଡ଼ିଶାରେ ପହଞ୍ଚି ସାରିଛନ୍ତି। ବିଦେଶ ଫେରନ୍ତାମାନେ ବିନା ବିମାନ ବନ୍ଦରରେ ପହଞ୍ଚିବା ପରେ ସେମାନଙ୍କୁ ଯାଞ୍ଚ କରାଯାଇ ଛଡ଼ାଯିବା ସହ ସେମାନେ ନିଜକୁ ପଞ୍ଜୀକରଣ କରି ଏକାନ୍ତରେ ରହିବାକୁ ବା ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ସରକାରଙ୍କ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଥିଲା। ଏଥିସହ ବିଦେଶ ଫେରନ୍ତାମାନଙ୍କୁ ଚିହ୍ନଟ କରି ତାଙ୍କୁ ଏକାନ୍ତରେ ରଖିବାକୁ ବ୍ୟବସ୍ଥା କରିବାକୁ ସରକାରଙ୍କ କଳକୁ ମଧ୍ୟ ସରକାରୀ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। କିନ୍ତୁ ଏହି ବିଦେଶ ଫେରନ୍ତାମାନେ ସରକାରଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଇଛନ୍ତି। ନିଜକୁ ଲୁଚାଇ ରଖି ଅବାଧରେ ମିଳାମିଶା କରୁଛନ୍ତି, ଯେଉଁଥିପାଇଁ ସମଗ୍ର ରାଜ୍ୟରେ କରୋନା ଭୂତାଣୁ ସଂକ୍ରମଣର ରୂପ ନେଇଥିବା ନେଇ ସନ୍ଦେହ ସୃଷ୍ଟି ହେଉଛି। ତେବେ ଏ ନେଇ ସରକାରଙ୍କର ମୁଖପାତ୍ର ସୁବ୍ରତ ବାଗଚୀ ତଥ୍ୟ ଦେବା ପରେ ସମଗ୍ର ରାଜ୍ୟବାସୀଙ୍କର ଚିନ୍ତା ବଢ଼ିଯାଇଛି। ସୁବ୍ରତ ବାଗଚୀ ଗଣମାଧ୍ୟମର ପ୍ରତିନିଧି କହିଛନ୍ତି ଯେ ରାଜ୍ୟକୁ ଫେରିଥିବା 2856 ଜଣ ବିଦେଶ ଫେରନ୍ତାଙ୍କ ସହ ଏପର୍ଯ୍ୟନ୍ତ ସରକାର ଯୋଗାଯୋଗ କରିପାରିନାହାନ୍ତି। ଅର୍ଥାତ୍ ଏହି ବିଦେଶ ଫେରନ୍ତାମାନେ ନିଜକୁ ଲୁଚାଇ ରଖିଥିବାରୁ ଜିଲ୍ଲାସ୍ତରୀୟ ସର୍ଭେଲାନ୍ସ ଟିମ୍ ତାଙ୍କ ସହ ଯୋଗାଯୋଗ କରିପାରିନାହିଁ। ବିଦେଶ ଫେରନ୍ତାମାନଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ଯୋଗାଯୋଗ କରିବାକୁ ଜିଲ୍ଲାପାଳମାନଙ୍କୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ବିଦେଶ ଫେରନ୍ତାମାନେ କେବେ କେଉଁଠି ଅଛନ୍ତି, ସେମାନଙ୍କର କାହା କାହା ସହ ବା କେତେ ଲୋକଙ୍କ ସହ ମିଳାମିଶା କରିଛନ୍ତି, ସେମାନଙ୍କ ସହ ମିଳାମିଶା କରିଥିବା ଲୋକମାନେ ବା ତାଙ୍କ ପରିବାର ଲୋକ ଅନ୍ୟ କେତେ ଲୋକଙ୍କ ସହ ମିଳାମିଶା କରିଛନ୍ତି, ଏ ନେଇ ସରକାରଙ୍କ ନିକଟରେ କିଛି ତଥ୍ୟ ନାହିଁ। ଏହି ବିଦେଶ ଫେରନ୍ତାଙ୍କ ମଧ୍ୟରେ ଯେ କେହି କରୋନା ସଂକ୍ରମିତ ନଥିବେ ତାହା କହିବା ମୁସ୍କିଲ। ଯଦି କୌଣସି ଲୋକଙ୍କର ସଂକ୍ରମିତ ବିଦେଶ ଫେରନ୍ତା ସାମାଜିକ ଦୂରତ୍ୱ ରକ୍ଷା ନ କରି ନିଜ ପରିବାର ଲୋକଙ୍କ ସମେତ ଅନ୍ୟମାନଙ୍କ ସହ ମିଳାମିଶା କରିଥିବେ, ତେବେ ଆଗକୁ ଓଡ଼ିଶାରେ ପରିସ୍ଥିତି ଯେ ଭୟାନକ ନ ହେବ ସେକଥା କହିହେବ ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସରକାରଙ୍କର ସମସ୍ତ ପ୍ରୟାସ ଓ ନିର୍ଦ୍ଦେଶନାମା ସତ୍ତ୍ୱେ ବିଦେଶ ଫେରନ୍ତାମାନେ ସରକାରୀ କଳର ଆଖିରେ ଧୂଳି ଦେଇ ନିଜକୁ ଯଦି ଲୁଚାଇ ରଖିପାରନ୍ତି, ତେବେ ଆମ ସରକାରୀ କଳ କେତେ ଦକ୍ଷ ଓ ଦାୟିତ୍ୱ ସମ୍ପନ୍ନ ତଥା କରୋନା ସଂକ୍ରମଣ ଭଳି ଭୟାନକ ସ୍ଥିତିକୁ ସରକାର ମୁକାବିଲା କରିବାରେ କେତେଦୂର ସକ୍ଷମ ହେବ ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କେତେ କଟକଣା ଭିତରେ କୌଣସି ବିଦେଶ ଫେରନ୍ତା ଯଦି ନିଜକୁ ଲୁଚାଇ ରଖିପାରୁଛି ଓ ସରକାର ବା ସରକାରୀ କଳ ତା ସହ ଯୋଗାଯୋଗ କରିପାରୁନାହିଁ, ତାହେଲେ ଏହି ବିଦେଶ ଫେରନ୍ତାଙ୍କ ମଧ୍ୟରେ ଯଦି କେହି ଦେଶ ବିରୋଧୀ ତତ୍ତ୍ୱ ବା ଆତଙ୍କବାଦୀଙ୍କ ସହ ଯୋଗାଯୋଗରେ ରହିଥାନ୍ତି, ତେବେ ତାଙ୍କୁ ରାଜ୍ୟ ସରକାର ଧରିବାର ସଫଳ ହେବେ କିପରି, ଏନେଇ ମଧ୍ୟ ସନ୍ଦେହ ପ୍ରକାଶ ହେଉଛି। ସେହିପରି ଦେଶର ବିଭିନ୍ନ ରାଜ୍ୟରେ ରହି କାମଧନ୍ଦା କରୁଥିବା 78,000ରୁ ଅଧିକ ପ୍ରବାସୀ ଓଡ଼ିଆ ଏହି ଅଳ୍ପ କେତେଦିନ ଭିତରେ ରାଜ୍ୟକୁ ଫେରିଆସିଛନ୍ତି। ରାଜ୍ୟକୁ ଫେରିଥିବା ଏହି ପ୍ରବାସୀ ଓଡ଼ିଆଙ୍କ ମଧ୍ୟରୁ ଅନେକ ଯଦିଓ ନିଜ ଘରେ ସାମାଜିକ ଦୂରତ୍ୱ ରକ୍ଷା କରି ରହୁଛନ୍ତି, ଅନେକ ସାମାଜିକ ଦୂରତ୍ୱ ରକ୍ଷା ନ କରି ନିଜ ପରିବାରର ଲୋକ, ବନ୍ଧୁବାନ୍ଧବ ଓ ସାଙ୍ଗସାଥିମାନଙ୍କ ସହ ଅବାଧରେ ମିଳାମିଶା କରୁଛନ୍ତି। ଏପରିକି ଅନ୍ୟମାନଙ୍କ ସହ ବସି ତାସ ଖେଳୁଥିବା ମଧ୍ୟ ଦେଖାଯାଉଅଛି। ଅବଶ୍ୟ ପୋଲିସ ଆଖିରେ ପଡ଼ିଲେ ସେମାନେ ଛେଚା ଖାଉଛନ୍ତି। ରାଜ୍ୟକୁ ଫେରିଥିବା ଏହି ପ୍ରବାସୀ ଓଡ଼ିଆମାନେ ନିଜ ଘରେ ସାମାଜିକ ଦୂରତ୍ୱ ରକ୍ଷା କରି ରହିବାକୁ ତାଙ୍କର ଘର ଆଗରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ବା ସ୍ୱାସ୍ଥ୍ୟକର୍ମୀଙ୍କ ପକ୍ଷରୁ ପୋଷ୍ଟର ଲଗାଯାଇଥିଲେ ବି ସରକାରଙ୍କ ନିର୍ଦ୍ଦେଶକୁ କେହି ମାନୁନାହାନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବରଟି ରହିଛି, ଏବେ 15 ଦିନ ପୂର୍ବରୁ କରିପାରିବେନି ରନ୍ଧନ ଗ୍ୟାସ୍ cylinder booking. Corona virus ମହାମାରୀର ପ୍ରକୋପକୁ ରୋକିବା ପାଇଁ ଭାରତରେ 21 ଦିନ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା ଏପ୍ରିଲ 14 ତାରିଖରେ ଏହି ଲକଡାଉନ ଅବଧି ଶେଷ ହେଉଛି। ତେବେ ଏହା ମଧ୍ୟରେ ଅନେକ ଲୋକଙ୍କ ମନରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ସପ୍ଲାଇକୁ ନେଇ ଅନେକ ପ୍ରଶ୍ନ ଆସୁଛି। ଆଉ ଲୋକେ ଆଗକୁ କ'ଣ ସବୁ ହେବ ଚିନ୍ତା କରି ଗ୍ୟାସ୍ ସିଲିଣ୍ଡର ବୁକିଂ କରିଦେଉଛନ୍ତି। ଆଉ ଏଥିପାଇଁ ସରକାରୀ ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲୋକଙ୍କୁ ପ୍ୟାନିକ୍ ବୁକିଂ ବନ୍ଦ କରିଛି। ଆଉ ଏଥିପାଇଁ ସରକାରୀ ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲୋକଙ୍କୁ ପ୍ୟାନିକ୍ ବୁକିଂ ନ କରିବାକୁ ଅପିଲ କରିଛନ୍ତି। 15 ଦିନ ବ୍ୟବଧାନରେ ହେବ ବୁକିଂ। IOC ଜଣାଇଛି ଯେ ଏଣିକି 15 ଦିନ ଅନ୍ତରାଳରେ ହିଁ ଗ୍ରାହକଙ୍କ ଦ୍ୱାରା ରୋଷେଇ ଗ୍ୟାସ୍ ବୁକିଂ କରାଯିବ। ଏହି ସମ୍ପର୍କରେ IOCର ଅଧ୍ୟକ୍ଷ ସଞ୍ଜୀବ ସିଂ ଏକ ଭିଡ଼ିଓ ଜରିଆରେ ଏହା ସନ୍ଦେଶ ଦେଇଛନ୍ତି ଯେ ଦେଶରେ ରୋଷେଇ ଗ୍ୟାସର କୌଣସି ଅଭାବ ନାହିଁ। ଇଣ୍ଡିଆନ୍ ଅଏଲ୍, ହିନ୍ଦୁସ୍ତାନ ପେଟ୍ରୋଲିୟମ ଏବଂ ଭାରତ ପେଟ୍ରୋଲିୟମ କର୍ପୋରେସନ ଗ୍ୟାସ୍ ସିଲିଣ୍ଡର ସପ୍ଲାଇକୁ ସାମାନ୍ୟ ରଖିବା ପାଇଁ ନିଜର ପ୍ଲାଣ୍ଟକୁ ପୂରା କ୍ଷମତା ସହିତ ଚଲାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଲକଡାଉନରେ ବିତରଣ ବ୍ୟବସ୍ଥାକୁ ମଧ୍ୟ ସାମାନ୍ୟ ରଖାଯାଇଛି, କିନ୍ତୁ ଲୋକମାନେ ଭୟ କରି ସିଲିଣ୍ଡର ବୁକିଂ କରିଦେଉଛନ୍ତି। ଏଥିପାଇଁ କମ୍ପାନୀ ବୁକିଂ ସିଷ୍ଟମରେ ପରିବର୍ତ୍ତନ କରିଛି। ଆଉ ଆପଣ ଏବେ ଦ୍ୱିତୀୟ ସିଲିଣ୍ଡର ବୁକିଂ ଅତି କମରେ 15 ଦିନ ପରେ କରିପାରିବେ। ପରବର୍ତ୍ତୀ ଖବରଟି ଦେଖିବା। ସାରା ବିଶ୍ୱରେ ବୈଜ୍ଞାନିକମାନଙ୍କୁ ଚିନ୍ତାରେ ପକାଇ ଦେଇଛି କରୋନା। ଜାଣନ୍ତୁ ମେଡିସିନ ପ୍ରସ୍ତୁତିରେ ବିଳମ୍ବ ହେବାର ମୁଖ୍ୟ କାରଣ କ'ଣ? କରୋନା ସାରା ବିଶ୍ୱରେ ବୈଜ୍ଞାନିକମାନଙ୍କୁ ଚିନ୍ତାରେ ପକାଇ ଦେଇଛି। ବୈଜ୍ଞାନିକମାନେ ଏହି ଭାଇରସର ଔଷଧ ପ୍ରସ୍ତୁତ କରିବା ନେଇ ଚିନ୍ତାରେ ପଡ଼ିସାରିଛନ୍ତି, କାରଣ ଲଗାତାର ଏହି ଭାଇରସ ନିଜର ରୂପ ବଦଳାଇବାରେ ଲାଗିଛି। ଏହି ଭାଇରସ ଚାଇନାର ଉହାନରୁ ବାହାରିବା ପରଠାରୁ 8 ଥର ନିଜର ଷ୍ଟ୍ରେନ୍ ପରିବର୍ତ୍ତନ କରିଛି, ଅର୍ଥାତ୍ ରଙ୍ଗ ବଦଳାଇଛି। ବିଶ୍ୱର ସବୁ ବୈଜ୍ଞାନିକ ଏହି 8 ଷ୍ଟ୍ରେନ୍ ଉପରେ କାମ କରୁଛନ୍ତି। ଏହି ସମସ୍ତ 8ଟି ଷ୍ଟ୍ରେନ୍ ସମାନ, କିନ୍ତୁ ସାମାନ୍ୟ ପାର୍ଥକ୍ୟ ରହିଛି। ତେବେ ବୈଜ୍ଞାନିକମାନେ ଏହାକୁ ପରସ୍ପରଠାରୁ ଅଧିକ ବିପଜ୍ଜନକ ବୋଲି କହିନାହାନ୍ତି। କେବଳ ସବୁଗୁଡ଼ାକ ଭିନ୍ନ ଭିନ୍ନ, ସମସ୍ତଙ୍କର ଏକା ଭଳି ପ୍ରଭାବ। ଡେଲି ମେଲ୍ ୱେବସାଇଟ୍ ଅନୁସାରେ ୟୁନିଭର୍ସିଟି ଅଫ୍ କାଲିଫର୍ଣ୍ଣିଆର ପ୍ରଫେସର ଚାର୍ଲସ ଚିଉ କହୁଛନ୍ତି କି ଏହି ଭାଇରସ ଲଗାତାର ନିଜର ରୂପ ବଦଳାଉଛି, କିନ୍ତୁ ଭିତରେ RNA ଓ DNA ସାମାନ୍ୟ ପରିବର୍ତ୍ତନ ହେଉଛି, ଭିତରେ କୌଣସି କିଛି ପରିବର୍ତ୍ତନ ହେଉନାହିଁ। ବୈଜ୍ଞାନିକମାନେ ଏନେଇ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି କି କରୋନା ପ୍ରସ୍ତୁତି ବା କରୋନା ପ୍ରତି ନୂଆ ଚେହେରା ପୂର୍ବ ଭଳି ସାଂଘାତିକ, କିନ୍ତୁ ଏହା ଜଣାପଡ଼ୁନି କି ତାର କେଉଁ ରୂପ ସାମୁଦାୟିକ ରୂପେ ଲୋକମାନଙ୍କଠାରେ ସଂକ୍ରମିତ ହେଉଅଛି। ଉଦାହରଣ ସ୍ୱରୂପ, କାଲିଫର୍ଣ୍ଣିଆରେ ବ୍ୟାପିଥିବା ସାମ୍ପ୍ରଦାୟିକ ସଂକ୍ରମଣ ଗତ କିଛି ସପ୍ତାହ ମଧ୍ୟରେ ଗୋଟିଏ ଷ୍ଟ୍ରେନ୍ର କରୋନା ଭୂତାଣୁ ବ୍ୟାପିଥିଲା। କାଲିଫର୍ଣ୍ଣିଆର ଷ୍ଟ୍ରେନ୍ ଆମେରିକାର ଅନ୍ୟ ଅଞ୍ଚଳରେ ବ୍ୟାପିଥିବା କରୋନା ଭୂତାଣୁଠାରୁ ଭିନ୍ନ। ପ୍ରଫେସର ଡକ୍ଟର ଚାର୍ଲସ ଚିଉ କହିଛନ୍ତି ଯେ ସମସ୍ତ 8ଟି ଚେହେରା ଭିନ୍ନ, କିନ୍ତୁ ତତ୍ତ୍ୱଗତ ଭାବରେ ସେମାନେ ସେମାନଙ୍କର ସମାନ।
କାରଣ ସେମାନଙ୍କର ଭିତରେ ଆସୁଥିବା ପରିବର୍ତ୍ତନ ବହୁତ ଧୀର ଅଟେ। କରୋନା ଭୂତାଣୁ ଷ୍ଟ୍ରେନ୍ ବଦଳୁଛି, ସେମାନଙ୍କର ପରିବର୍ତ୍ତନ ବେଗ 8ରୁ 10 ଗୁଣ କମ୍ ଅଟେ। ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ 30,000ରୁ ଅଧିକ ଜିନୋମ୍ ବେସ୍ ଯୋଡ଼ି କରୋନା ଭୂତାଣୁ ଅଧ୍ୟୟନ କରିଛନ୍ତି। ଏଥିମଧ୍ୟରୁ କେବଳ 11ଟି ମୂଳ ଯୋଡ଼ି ପରିବର୍ତ୍ତନ କରାଯାଉଥିଲା, ଅର୍ଥାତ ବେସ୍ ଯୋଡ଼ିରେ ଅଧିକ ପରିବର୍ତ୍ତନ ନାହିଁ, କେବଳ ବାହ୍ୟ ସ୍ତରରେ ସାମାନ୍ୟ ପରିବର୍ତ୍ତନ ଦେଖାଯାଉଛି। ଏହାର ଅର୍ଥ ହେଉଛି କରୋନା ନିଶ୍ଚିତ ଭାବରେ ନିଜର ରୂପ ପରିବର୍ତ୍ତନ କରୁଛି, କିନ୍ତୁ ଏହାର ଲକ୍ଷଣ ଗୁଡ଼ିକରେ କୌଣସି ପାର୍ଥକ୍ୟ ନାହିଁ। ଏକମାତ୍ର ସମସ୍ୟା ହେଉଛି ଯେ ଟୀକା ଗୋଟିଏ ଷ୍ଟ୍ରେନ୍ ଉପରେ ଅନୁସନ୍ଧାନ କରାଯାଏ, କିନ୍ତୁ ଏଠି ସମସ୍ୟା ହେଉଛି ଅନୁସନ୍ଧାନର ଅଧା ହେବା ପୂର୍ବରୁ ଷ୍ଟ୍ରେନ୍ ବଦଳି ଯାଉଛି ଏବଂ ଆଉ ଗୋଟିଏ ଷ୍ଟ୍ରେନ୍ ଗଠନ ହୋଇଯାଉଛି। କରୋନାର ଏହି ରୂପ ପରିବର୍ତ୍ତନ ସବୁଠୁ ବଡ଼ ବିପଦ ହେଉଛି କି ଗୋଟିଏ ଷ୍ଟ୍ରେନ୍ ଜଣେ ବ୍ୟକ୍ତିକୁ ସାଧାରଣ ଅସୁବିଧାରେ ପକାଏ, କିନ୍ତୁ ତାର ଅନ୍ୟ ଷ୍ଟ୍ରେନ୍ଟି କାହାର ଜୀବନ ମଧ୍ୟ ନେଇପାରେ। ଏହା ବ୍ୟକ୍ତି ଉପରେ ନିର୍ଭର କରେ। ଷ୍ଟ୍ରେନ୍ ଶରୀରର ପ୍ରତିରୋଧକ ଶକ୍ତି ଅନୁସାରେ ପ୍ରଭାବ ପକାଇଥାଏ। ଏହି ଷ୍ଟ୍ରେନ୍ ନେଇ nextstrain.org ନାମକ ଏକ ୱେବସାଇଟ୍ ଅଧ୍ୟୟନ କରିଛି। ଆପଣ ଏହି ସାଇଟ୍କୁ ଯାଇ କରୋନା ଭାଇରସର ଅଲଗା ଅଲଗା ରୂପ ଦେଖିପାରିବେ। ସେଥିପାଇଁ କରୋନାର ପ୍ରତିରୋଧକ ପାଇଁ କୌଣସି ଟୀକା ସହଜରେ ବାହାରି ପାରୁନାହିଁ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କରୋନା ପାଇଁ ବଦଳିଲା ହ୍ୱାଟ୍ସଆପ୍ର ଷ୍ଟାଟସ୍ ଦେବାର ତରିକା, ଜାଣନ୍ତୁ କାହିଁକି, କହିବି ସେ ସମ୍ପର୍କରେ। ଭାରତରେ ବ୍ୟବହାର କରାଯାଉଥିବା ସବୁଠାରୁ ଲୋକପ୍ରିୟ ଫିଚର ମାଧ୍ୟମରେ ଗୋଟିଏ ହେଉଛି ହ୍ୱାଟ୍ସଆପ୍ ଷ୍ଟାଟସ୍ ଫିଚର। କୋଟି କୋଟି ୟୁଜରଙ୍କର ମନପସନ୍ଦର ଫିଚର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ବର୍ତ୍ତମାନ ଏକ ବଡ଼ ଧରଣର ପରିବର୍ତ୍ତନ ହୋଇଛି। ହ୍ୱାଟ୍ସଆପ୍ ୟୁଜରମାନେ ବର୍ତ୍ତମାନ ଏଠାରେ 30 ସେକେଣ୍ଡର ଭିଡ଼ିଓ ବଦଳରେ 15 ସେକେଣ୍ଡର ଭିଡ଼ିଓ ଲଗାଇ ପାରିବେ। ରିପୋର୍ଟ ମୁତାବକ, ପୂର୍ବରୁ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ 30 ସେକେଣ୍ଡର ଭିଡ଼ିଓ ଦିଆଯାଇପାରୁଥିଲା। ତେବେ ଇଣ୍ଟରନେଟ୍ ସର୍ଭିସ୍ କାମ ନ ଭାର କମ୍ କରିବା ପାଇଁ ହ୍ୱାଟ୍ସଆପ୍ ଏଭଳି ଏକ ପଦକ୍ଷେପ ନେଇଛି। ଜାଣିଲେ ଆଜି ପାଇଁ 5ଟି ମୁଖ୍ୟ ଖବର। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।